ଚା ଓ ମୁଢ଼ି, ଏହା ହେଉଛି ଓଡ଼ିଶାର ଲୋକଙ୍କର ଲୋକପ୍ରିୟ ଖାଦ୍ୟ। ସକାଳୁ କପେ ଚା ହେଉ କି ସନ୍ଧ୍ୟାରେ ମୁଠାଏ ମୁଢ଼ି ହେଉ, ଓଡ଼ିଶାର ଲୋକଙ୍କର ଭାରି ପ୍ରିୟ। ଏହି ଚା ଓ ମୁଢ଼ି ଏବେ ଦିଲ୍ଲୀର ଲୋକଙ୍କର ମନ ମୋହିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଭାରତର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଚା ଓ ମୁଢ଼ି ଖାଇ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ମୋର ପରିଚୟ ହେଲା ସୋମନାଥ ସାହୁ। ମୋର ଛୋଟ ପରିଚୟ ହେଲା ରବି ଚାହା ଦୋକାନ, ବଲାଙ୍ଗୀର ଡେଲି ମାର୍କେଟରେ। ଇ ପ୍ରଶ୍ନ ତ ସବୁ ଜାଗାରେ ଅଛି, ବାକି ବହୁତ ସଂକୋଚରେ ପଡ଼ିଛେ, ଡର ବି ଲାଗୁଛି ଯେ କହେମି ତ କହେମି କାଣା। କହିବାଲେ ତ ବହୁତ କଥା ଅଛି, କିନ୍ତୁ ମୁହଁଟା ବନ୍ଦ ହେଇଛି। ବାକି ସେ ବହୁତ ଖୁସି ହେଲେ ଚାହା ପିଇକିରି, ଲାଜବାବ ଚାହା ବୋଇଲେ, ବହୁତ ବଢ଼ିଆ ବୋଇଲେ ଆଉ ଗଲେ ବହୁତ ଖୁସି ହେଲେ। ଅନୁଭୂତି ବହୁତ ନିଆରା ଥିଲା। ଆମର ବଲାଙ୍ଗୀର ଚାହାକେ ସେମାନେ ବହୁତ ଆପ୍ରିସିଏଟ୍ କଲେ, ବହୁତ ପ୍ରଶଂସା ମିଳିଲା। ହାଇ ପ୍ରୋଫାଇଲ୍ ଲୋକ ନେଇକରି ଆମର ଯେତେ ବି ଆମର ମାନେ ସବୁ ଲୋକଙ୍କର, ମାନେ ଯେତେ ବି ଗ୍ରାହକର ପାଦ ପଡ଼ୁଥିଲା, ଯେତେ ବି ଭିଜିଟର ପାଦ ପଡ଼ୁଥିଲା, ସମସ୍ତଙ୍କର ବହୁତ ସୁନ୍ଦର ମାନେ ପ୍ରଶଂସା ଥିଲା ଆମର ଚାହା ପ୍ରତି, ଆମ ସର୍ଭିସ୍ ପ୍ରତି। ବଲାଙ୍ଗୀର ଲୋକଙ୍କର ଭଲ ପାଇବାର୍ ହିଁ ଆଜି ଏଇ ଜିନିଷ ମାନେ ପସିବିଲିଟି ହେଇଛେ। ଆମର ଦୋକାନରେ ପ୍ରତିଦିନ 4,500 5,000 ଲୋକଙ୍କର ଗତାଗତ। ଗୋଟେ ପ୍ରକାର ରବି ଚାହା ଦୋକାନ ମନ୍ଦିର ହେଇଛେ ବୋଲେ ବି ଚଳିଆ। ମାନେ ସେତାର ତାକତରେ ଏଇ ମିରାକିଲ୍ ସବୁ ହେଇଛେ, ଏଇ ଅଦ୍ଭୁତଟା ହେଇଛେ। ଆଉ ମୋତେ ଲାଗ୍ସି ସବୁ ଏଇଟା ମୋର୍ ସାଙ୍ଗେ ହଉଛେ ବୋଲେ ଲାଗ୍ବା, କିଛି ଗୋଟେ ଭଲ ସିନେମାଟେ ଦେଖୁଛେ ଆଉ ସିନେମାଟା ବହୁତ ସୁନ୍ଦର ହେଇଛେ, ଏକ୍ସାଇଟମେଣ୍ଟ ଭରା ଅଛି, ଆଡ଼ଭେଞ୍ଚର ଭରା ଅଛି ବୋଲେ ଲାଗୁଛେ। ଆଉ ସବୁ କ୍ରେଡ଼ିଟ୍ ମୁଇଁ ଦେମି ବଲାଙ୍ଗୀର ଲୋକଙ୍କୁ, ତାଙ୍କର ଭଲ ପାଇବାର୍ ଲାଗି। ସବୁ କ୍ରେଡ଼ିଟ୍ ମୁଇଁ ଦେମି ଆମର ଦୋକାନର ରବି ଚା ଦୋକାନ 62 ବର୍ଷର ଗ୍ରାହକମାନଙ୍କୁ, ତାଙ୍କର ଭଲ ପାଇବାର୍ ଲାଗି ଆଜି ପସିବିଲିଟି ହଉଛେ। ଆଉ ସବୁ ସମଲେଇ ମାଟିରେ ଗୋଟେ ମିରାକିଲ୍ ଅଛି, ମା ସମଲେଇଙ୍କର ଆଶୀର୍ବାଦ ଅଛି, ଆମର ଇଷ୍ଟଦେବୀର ଆଶୀର୍ବାଦ ଅଛି। ଆଉ ମୋର୍ ବାପାଙ୍କର 62 ବର୍ଷ, ମୋର୍ ବାପା ମାନେ ରବି ସାହୁ ଯିଏ ଅଛନ୍, ଏଇ ଦୋକାନର ମେନ୍ ମାଲିକ ଅଛନ୍, ସେ 3 ବର୍ଷ ହେଲା ଏକ୍ସପାୟାର୍ଡ଼ କଲେନ। ତାଙ୍କର 62 ବର୍ଷର ମେହନତର ଫଲ୍ ଯେନ୍ଟାକି ଆଜି ରାଜଧାନୀ ଦିଲ୍ଲୀରେ ବି ତାଙ୍କୁ ଟ୍ରିବ୍ୟୁଟ୍ଟେ ମିଳିଲା ଭଳିଆ ସମ୍ମାନଟେ ମିଳିଗଲା। ଆଉ ସାରା ଦୁନିଆ ପ୍ରଶଂସାର ସୁଅ ଛୁଟୁଛି। ଦୋକାନକେ ସର୍ବପ୍ରଥମେ ଆସିଥିଲେ ଆମର ଦେଶର ମହାମହିମ ସର୍ବେସର୍ବା ରାଷ୍ଟ୍ରପତି ମୁର୍ମୁ ମ୍ୟାଡ଼ାମ୍ ଆସିଥିଲେ। ତାପରେ 2 ନମ୍ବର ଥର ଆସିଥିଲେ ଆମର ଯିଏ ବିଶ୍ୱଗୁରୁ ହେବା ଲାଗି ଯାଉଛନ୍, ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମିଷ୍ଟର ନରେନ୍ଦ୍ର ମୋଦି ଆସିଥିଲେ। ତାପରେ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ସାର୍ ନିଜେ ଆସିଥିଲେ। ତାଙ୍କୁ ତ ମୁଇଁ ବୁଲି ବୁଲି ଚାହା ଦେଇଛେଁ ସବୁବେଳେ। ସେ ଦୋକାନକେ ଆସିକିରି ବହୁତ ଥର ବି ଚାହା ପିଇଲେ, ତାଙ୍କୁ ବୁଲି ବୁଲି ଚାହା ଦେଇଛେଁ, ତାଙ୍କ ଟେବୁଲ୍କେ ସର୍ଭିସ୍ ଦେଉଥିଲେ। ତାପରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ଯିଏ ଅଛନ୍ ମିଷ୍ଟର ମୋହନ ଚରଣ ମାଝୀ, ସେ ବି ବହୁତ ଥର ଚାହା ପିଇଲେ, ତାଙ୍କୁ ବି ଚାହା ଟେବୁଲ୍କେ ମୁଇଁ ସର୍ଭିସ୍ ଦେଇଛେଁ। ମାନେ ଆଉ କାଣା କହେମି, ମାନେ ଦେଶର ଯେତେ ଉଚ୍ଚସ୍ତରର ନେତା ଅଛନ୍, ମାନେ ସମସ୍ତଙ୍କର ପାଦ ପଡ଼ିଯାଇଛେ। ମୁଇଁ ସେଥିର୍ଲାଗି ଆଉ ଥରେ କହେମି ଯେ ରବି ଚାହା ଦୋକାନର ଯେନ୍ ମେନ୍ ମାଲିକ ଥିଲେ ମୋର୍ ବାପା ରବି ସାହୁ, ତାଙ୍କୁ ଗୋଟେ ବହୁତ ବଡ଼ ଶ୍ରଦ୍ଧାଞ୍ଜଳିଟେ ଦିଲ୍ଲୀ ଦରବାରରେ ମିଳିଯାଇଛେ। ଆଉ ସେଥିର୍ଲାଗି ମୁଇଁ ଧନ୍ୟବାଦ ଦେମି ଓଡ଼ିଶା ପର୍ବକେ, ଓଡ଼ିଶା ପର୍ବର କମିଟିକେ।
ଆଉ ଏହା କରି ଦେଖାଇଛନ୍ତି ବଲାଙ୍ଗୀର ରବି ଚା ଦୋକାନର ମାଲିକ ସୋମନାଥ ଏବଂ ନକୁଳ ଭୁଜାବାଲା। ଗତ କିଛି ଦିନ ତଳେ ଦିଲ୍ଲୀରେ ଆୟୋଜିତ ହୋଇଥିଲା ଓଡ଼ିଶା ପରବ କାର୍ଯ୍ୟକ୍ରମ। ଭାରତର ରାଜଧାନୀରେ ଓଡ଼ିଶାର କଳା, ସଂସ୍କୃତି, ବେଶଭୂଷା, ଖାଦ୍ୟପେୟ ଆଦି ପ୍ରଦର୍ଶିତ ହୋଇଥିଲା। ଏଥିରେ ଭାଗ ନେବାକୁ ଯାଇଥିଲେ ବଲାଙ୍ଗୀରର ରବି ଚା ଦୋକାନ ଏବଂ ନକୁଳ ଭୁଜା।
ନକୁଲ ପଟ୍ଟନାୟକ, ମୁଇଁ ବଲାଙ୍ଗୀର ଘରେ। ହଁ, ମୋତେ ତ ଡାକିଥିଲେ, ଓଡ଼ିଶା ପର୍ବ ବାଲା ଡାକିଥିଲେ ଦିଲ୍ଲୀ ଆସ ବୋଲିକରି। 22, 23, 24 3 ଦିନ ପ୍ରୋଗ୍ରାମ୍ ଥିଲା। ଆମେ କାଣ୍ଟଲ ବାଲେ ଯାଇଥିଲୁ ଆଉ ବହୁତ ବଢ଼ିଆ ଥିଲା। ଓଡ଼ିଶା ପର୍ବର ଯେତ୍କି ମାନେ ମେମ୍ବର ମାନେ ଅଛନ୍, ଯେତ୍କି ଓଡ଼ିଶା ଓଡ଼ିଆ ସମାଜ ବାଲେ ଯେତ୍କି ଅଛନ୍, ସେମାନଙ୍କ ପ୍ରତି ଆମର୍ ପ୍ରତି ବହୁତ ତାଙ୍କର ମାନେ ଭାବନା ଯେ ବହୁତ ଭଲ୍ ମୁଢ଼ି ହେଇଛେ ବଲାଙ୍ଗୀର ବୋଲିକରି ସେମାନେ ବହୁତ ଚର୍ଚ୍ଚା କରୁଥିଲେ ଆଉ ବହୁତ ମାନେ ପସନ୍ଦ କରୁଛନ୍ ଆଉ ବହୁତ ବଢ଼ିଆ କରୁଛନ୍। ଆଉ ମୁଇଁ ତାଙ୍କର ଯେତେ ଦିନ ପ୍ରୋଗ୍ରାମ୍ ହେଲା, ସବୁ ପ୍ରୋଗ୍ରାମ୍ ମୁଇଁ ତାଙ୍କୁ ଯାଉଛେଁ। ଆଉ ଏଥର ମୁଇଁ ଯାଇଥିଲି। ଏଥର ମୁଢ଼ିର ଚାହିଦା ତ ବହୁତ ବହୁତ ବଢ଼ିଆ ଥିଲା। ରାଷ୍ଟ୍ରପତି ହେଇଥିଲେ, ଆମ ଷ୍ଟଲ୍କୁ ହେଇଥିଲେ, ଇଣ୍ଡିଆର ପ୍ରଧାନମନ୍ତ୍ରୀ ହେଇଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭୁଜା ଖାଇଲେ, କେନ୍ଦ୍ରମନ୍ତ୍ରୀ ଆମ ଧର୍ମେନ୍ଦ୍ର ପ୍ରଧାନ ଦା ବି ଭୁଜା ଖାଇଲେ। ଆଉ ଟୋଟାଲ୍ ଯେତ୍କି ବଡ଼ ବଡ଼ ପୋଷ୍ଟ ଅଛନ୍, ବହୁତ ଲୋକ ଆସିକରି ଭୁଜା ଖାଇଲେ, ବହୁତ ଖୁସି ହେଲେ କି ନକୁଲା ଆଜି ବଲାଙ୍ଗୀର ମୁଢ଼ି ବୋଲିକି ବହୁତ ଖୁସି ହେଲେ। ଆଉ ଓଡ଼ିଆ ସମାଜ ବାଲାକୁ ଏତ୍କି କହୁଛେଁ ଯେ ଯେତ୍କି ସମ୍ମାନ ଦଉଛ, ଆମେ ତାଙ୍କୁ ସମ୍ମାନଟା ଫେରେଇ ନାଇଁ ପାରୁ। ଏତ୍କି ସମ୍ମାନ ଦଉଛନ୍ ଯେ ଆମେ ଗୋଟେ ଭୁଜା ବାଲାକେ ଏତ୍କି ସମ୍ମାନ ଦେବାଟା କହିଲା ଆଖିରୁ କାନ୍ଦି ବାହାରୁଛେ। ବହୁତ ସମ୍ମାନ ଦଉଛନ୍, ଖାନା ପିନା, ରହନା, ଆସା ଯା, ଷ୍ଟଲ୍, ମାନେ ପୁରା ଜିନିଷ ପୁରା ଧ୍ୟାନ ଦଉଛନ୍ ଯେ ନକୁଲ ହେଇଛେ, ନକୁଲ ଭଲ କରି ଧ୍ୟାନ ଦିଅ, ନକୁଲର କିଛି ଅସୁବିଧା ନାଇଁ ହଉ। ଯିଏ ପ୍ରେସିଡେଣ୍ଟ ଅଛନ୍, ଆମର କୃଷ୍ଣ ଦା ଅଛନ୍, ପ୍ରେସିଡେଣ୍ଟ ଅଛନ୍, ସେ ଯେନ୍ ଅଛନ୍, ସେ ତ କହୁଛନ୍ ଯେ ସବୁବେଳେ ନକୁଲର କିଛି ଅସୁବିଧା ନାଇଁ ହେବାର୍ କଥା, ମାନେ ଭଲ କରି ରହନ୍, ଭଲ କରି ଜାଗା ଦିଅନ୍, ତାଙ୍କର ସବୁ ଜିନିଷ ଦେଖ ସେ କହୁଛନ୍। ଆମର କୃଷ୍ଣ ଦା ଯେନ୍ ଅଛନ୍, ଆଉ ରଞ୍ଜନ ଦା ଅଛନ୍, ରଞ୍ଜନ ଦା ବି ଆମର ଧ୍ୟାନ ଦଉଛନ୍, ନକୁଲ ଖାଇଲ ନାଇଁ କି ନାଇଁ, ସବୁ ଟୋଟାଲ୍ ଆମର ଧ୍ୟାନ ଦଉଛନ୍। ଟୋଟାଲ୍ ଯେତ୍କି ଓଡ଼ିଶା ପର୍ବର ଯେତ୍କି ମେମ୍ବର ମାନେ ଅଛନ୍, ତାଙ୍କୁ ବହୁତ ବଢ଼ିଆ ଧ୍ୟାନ ଦଉଛନ୍। ଆଉ ବହୁତ ସେଇଟା ତ ବହୁତ ଭଲ। ବଲାଙ୍ଗୀରଟା ଗୋଟେ ଯେନ୍ତା ଗୋଟେ ଏଟା ନିଜର ଏରିଆ, ଆର୍ ବଲାଙ୍ଗୀର ଭୁଜା ଯେ ଦିଲ୍ଲୀରେ ଯେ ବିକମା ବେଲେ ସେନ ଆର୍ କେତେ ଖୁସି ଦେବା।
ମାନେ 100ରୁ 100% ଖୁସି ଲାଗୁଛି ଯେ ଆମେ ଦିଲ୍ଲୀରେ ଆଜି ଭୁଜା ବିକୁଛୁ, ବଲାଙ୍ଗୀର ଜିନିଷଟା ନେଇକରି ଦିଲ୍ଲୀ ଦରବାରରେ ପାଞ୍ଚ ଲୋକେ ଖୁଆଇ ପାରୁଛୁ, ଏଇଟା ଆମକୁ ବହୁତ ଖୁସି ଲାଗୁଛେ।
ଏହି କାର୍ଯ୍ୟକ୍ରମରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ଅନ୍ୟାନ୍ୟ ମନ୍ତ୍ରୀମାନେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମନାଥଙ୍କ ହାତରୁ ଚା ପିଇଥିଲେ। ସେହିଭଳି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନକୁଳ ପ୍ରସ୍ତୁତ କରିଥିବା ମୁଢ଼ି ଭୁଜା ଖାଇଥିଲେ। ଏହି ଖବର ବଲାଙ୍ଗୀରରେ ପ୍ରଚାରିତ ହେବା ପରେ ଖୁସିର ଲହରୀ ଖେଳିଯାଇଥିଲା। ସେମାନେ ଦିଲ୍ଲୀରୁ ଫେରିବା ପରେ ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ସଂଗଠନ ଅନୁଷ୍ଠାନ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବଲାଙ୍ଗୀରବାସୀଙ୍କୁ ଏଭଳି ଭଲ ପାଇବା ପାଇଁ ସେମାନେ କୃତଜ୍ଞ ବୋଲି କହିଥିଲେ। ସେମାନଙ୍କ ପାଇଁ ବଲାଙ୍ଗୀରର ଖାଦ୍ୟପେୟ ଆଜି ଦିଲ୍ଲୀ ଦରବାରରେ ପ୍ରଶଂସିତ ହୋଇଥିବା ବେଳେ ବିଭିନ୍ନ ମହଲରୁ ତାଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟୁଛି। ବଲାଙ୍ଗୀରରୁ ଜନ୍ମଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।